ଜନପ୍ରତିନିଧି ନିର୍ବାଚନ ସମୟ ଆସିଲେ ଜନସାଧାରଣଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ବୈତରଣୀ ପାର କଲା ପରେ ଭୁଲିଯାଆନ୍ତି ଦେଇଥିବା ସମସ୍ତ ପ୍ରତିଶ୍ରୁତି। ଏପରିକି ପ୍ରତିଶ୍ରୁତି ପୂରଣ କରିବା ବଦଳରେ ସାଧାରଣ ଭୋଟରଙ୍କଠାରୁ ଦୂରେଇ ରୁହନ୍ତି। ତେବେ ଏପରି ସମୟରେ ଜଣେ ସରପଞ୍ଚ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରି ଅପହଞ୍ଚ ଅଞ୍ଚଳରେ ପିଡିଏସ୍ ଚାଉଳ ପହଞ୍ଚାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ସାର୍, ଆମକୁ ସାର୍ ବହୁତ ଅସୁବିଧା ହେଉଥିଲା। ଆମର PDS ପାଇଁ ଆମକୁ ବଲାଣି ଯିବାକୁ ପଡ଼ୁଥିଲା। ଆମକୁ ଏଠି ଯେଉଁଠି 15 ଟଙ୍କା 10 ଟଙ୍କା ଯେଉଁଠି କାମ ହେଉଥିଲା, ଆମେ ବଲାଣି ଯାଇକି ଆମର ନହେଲେ ବି 100 150 ଟଙ୍କା ଆମର ଖର୍ଚ୍ଚ ହେଇଯାଉଥିଲା। କାହିଁକିନା ସାର୍ ଭଡ଼ା ନେଉଥିଲେ 50 ଟଙ୍କା, 50 60 ଟଙ୍କା, 100 ଟଙ୍କା, ବରା ପ୍ରତି 50 ଟଙ୍କା ଦିଆହେଉଥିଲା। ତ ଯେହେତୁ ତମେ ଦୁଇଟା ବରା ଆଣିବ ମାନେ ତମର ସେଇ 100 ଟଙ୍କା, ଆଉ ଖାଇବା ପିଇବା ଖର୍ଚ୍ଚ ନେଇକି ଆମର ସେ 150 200 ଟଙ୍କା ଆମକୁ ଖର୍ଚ୍ଚ ହେଇଯାଉଥିଲା। ତ ଏଠି ଆମେ ବର୍ତ୍ତମାନ 5 ଟଙ୍କାରେ, ଆମର 5 ଟଙ୍କାରେ ଆମେ ପାଇଲୁ। ସେଥିପାଇଁ ଆମର ବହୁତ ଉପକାର ହେଲା ସାର୍। ଆଉ ଗରିବ ଲୋକମାନଙ୍କର ଆମର ଆଉ ନା ଅସୁବିଧା ରହିବନି। ସେଥିପାଇଁ ମୁଁ ସରକାରଙ୍କୁ, ଆମର ସରପଞ୍ଚଙ୍କୁ, ମୁଁ ସମସ୍ତଙ୍କୁ ସାର୍ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆମର ଏଇଟା କରିକି ସାର୍ ଆମର ସବୁଠୁ ଗୋଟେ ଆମର ଗୋଟେ ଦୁଃଖ ଦୂର ହେଇଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ତଥା ସୀମାନ୍ତ ଅଞ୍ଚଳ କିରିବୁରୁ ହିଲଟପ୍। ବଲାଣି ପଞ୍ଚାୟତର ପିଡିଏସ୍ ସାମଗ୍ରୀ ବଣ୍ଟନ କେନ୍ଦ୍ରଠାରୁ 15 କିଲୋମିଟର ଦୂର। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ପରିବାର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଘାଟି ରାସ୍ତାରେ ଆସି ଖରା, ବର୍ଷା, ଶୀତରେ ଚାଉଳ ଟିକକ ପାଇଁ ଦୀର୍ଘ 15 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିଥାନ୍ତି। କିଏ ମୁଣ୍ଡରେ ମୁଣ୍ଡେଇ ପିଡିଏସ୍ ସାମଗ୍ରୀ ନେଇଥାଏ ତ କିଏ ପୁଣି ସାଇକେଲରେ ବୋହି ନେଇଥାଏ। ଆଉ କିଛି ସମୟରେ ଗାଡ଼ି ଭଡ଼ା କରି ପିଡିଏସ୍ କେନ୍ଦ୍ରରୁ ଚାଉଳ ନେଇଥାନ୍ତି। ବସ୍ତା ପ୍ରତି 50 ଟଙ୍କା ଭଡ଼ା ଦେଇ ଚାଉଳ ଘରକୁ ନେଇ ଆସନ୍ତି। ସରକାର 1 ଟଙ୍କାରେ ଚାଉଳ ଯୋଗାଇ ଦେଉଥିବା ବେଳେ ଗରିବ ହିତାଧିକାରୀ ଘରେ ଏହି ଚାଉଳ ପହଞ୍ଚିବା ବେଳକୁ ଏହାର ମୂଲ୍ୟ ଢେର ଅଧିକ ହୋଇପଡ଼ିଥାଏ। ଏହାଯୋଗୁଁ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ହୋଇଥାଏ।
ଆମେ ଆଜ୍ଞା ଦିନ ଦିନ ମଜୁରିଆ, ଦିନେ ଖଟିଲେ ଖାଇବୁ। ଗୋଟେ ଦିନ ଆମେ ଗଲା ମାନେ ବଲାଣିକି ଆମର ଗୋଟେ ଦିନ ସାରେ ହାଜିରି କଟୁଥିଲା। ଏଠି ଖଣି ଖାଦାନିଆ ସମୟ, ଗାଡ଼ି ଘୋଡ଼ା ନାହିଁ, ଆମର ଏଠି ସୁବିଧା ନାହିଁ। ଏ ଘାଟିରେ ଆମେ ଯିବା ପାଇଁ ବର୍ଷା ଦିନେ ଖରା ଦିନେ ଆମେ ବହୁତ ଅସୁବିଧା ହେଉଥିଲା। ସେଇଥିପାଇଁ ଏଠି ହେଲା, ଆମେ ସମସ୍ତେ ଖୁସି ଆଜ୍ଞା। ଏ ଉପାନ୍ତ ଅଞ୍ଚଳରେ ଏ ବ୍ୟବସ୍ଥା କରିଛନ୍ତି ଆପଣ, ଆପଣମାନଙ୍କୁ ସ୍ୱାଗତ। ଏ ଆମର ସରପଞ୍ଚ ମୁଗା ମୁଣ୍ଡାକୁ ଶ୍ରେୟ ଯିବ, କାହିଁକିନା ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ବାହାରିଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ ନିଜେ ଜଗନ୍ନାଥ ମନ୍ଦିରରେ କମିଟମେଣ୍ଟ କରିଥିଲେ କି ଆମେ PDS ଚାଉଳ ଏଠି ହିଲଟପ୍ରେ ଦେବୁ ବୋଲି। ସେଥିପାଇଁ ଜଗନ୍ନାଥ ବି ଆଜି ବହୁତ ଖୁସି।
ତେବେ ଦୀର୍ଘବର୍ଷ ପରେ ସ୍ଥାନୀୟ ଲୋକଙ୍କ ଦାବି ପୂରଣ ହୋଇଛି। ଆଜି ଉପାନ୍ତ କିରିବୁରୁ ହିଲଟପ୍ରେ ବଲାଣି ପଞ୍ଚାୟତର ସରପଞ୍ଚ ମୁଗା ମୁଣ୍ଡାଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ଏକ ପିଡିଏସ୍ ସାମଗ୍ରୀ ବଣ୍ଟନ କେନ୍ଦ୍ର ଉଦ୍ଘାଟନ ହୋଇପାରିଛି। ଏହି ଉଦ୍ଘାଟନ ଉତ୍ସବରେ ଯୋଡ଼ା ବ୍ଲକ ଚେୟାରମ୍ୟାନ୍ କବୀନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପିଡିଏସ୍ ସାମଗ୍ରୀ ବଣ୍ଟନ କେନ୍ଦ୍ରର ଉଦ୍ଘାଟନ କରିଥିଲେ।
ବେଶୀ କହିଲେ ଏଇଟା ହେଉଛି ବଲାଣି ପଞ୍ଚାୟତ ଅନ୍ତର୍ଭୁକ୍ତ ହେଉଛି କିରିବୁରୁ। ତ କିରିବୁରୁ ବଲାଣି ପଞ୍ଚାୟତକୁ ଯିବା ପାଇଁ ଏ ଯେଉଁ ଚାଉଳ PDS ପାଇଁ ଯିବା ଲୋକ 12 କିଲୋମିଟର ଯିବା ପାଇଁ ପଡ଼ୁଥିଲା। ପୁଣି 12 କିଲୋମିଟର ସବୁ ଧରିକି ଚାଉଳ ଆସିବା ପାଇଁ ତାଙ୍କୁ ବହୁତ କଷ୍ଟ ବି ହେଉଥିଲା। ସେ ପୁଣି ହିଲ୍ ଏରିଆ, ଯାହାଫଳରେ କି ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଲା। ବାର ବାର ସେ କହିଲେ ଯେ ଆମକୁ ବହୁତ ଦୂର ହେଉଛି ଏବଂ ଆମର କିରିବୁରୁ ହିଲ୍ ଟପ୍ରେ PDSଟାକୁ ଯଦି ସବ୍ ସେଣ୍ଟର କରାଯାଆନ୍ତା, ତାହେଲେ ଆମେ ଟିକେ ପାଖରେ ପାଇଲେ ଆମେ ଖୁସି ହୁଅନ୍ତୁ, ଆମର ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। ତେଣୁ ଆକୁ ଯାହା ହଉ, ଆମର ବର୍ତ୍ତମାନର ସରପଞ୍ଚ ବା ପୂର୍ବତନ ସରପଞ୍ଚ ମୁଗା ମୁଣ୍ଡା ସେ ଯାଇକରି କହିଲେ ବ୍ଲକରେ। ତାପରେ ଆମେ ତାକୁ ରେଜୁଲେସନ୍ କରି ପଠାଅ ବୋଲି କହିଲୁ, ପଠାଇଲେ। ଏଟାକୁ ସବ୍ କଲେକ୍ଟର ପାଖରେ ଆପ୍ରୁଭ୍ କରି ସବ୍ ସେଣ୍ଟର ଆଜି ଖୋଲା ହେଲା। ଆଜି ହିଲଟପ୍ରେ, କିରିବୁରୁ ହିଲଟପ୍ରେ ଚାଉଳ ଦେବା ଆରମ୍ଭ ହେଲା।
ଦେଖନ୍ତୁ, ଆମର ଏଇ ଗତ 2022 ଇଲେକ୍ସନରେ ଆମେ ଏଠି ଇଲେକ୍ସନ ପ୍ରଚାର ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଏଇଠି ହିଲଟପର ଯୋଉ ଆମର ଗରିବ ଦୁଃଖୀ ଭାଇମାନେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଯଦି ଜିତିକରି ଆସିଲା ପରେ ଯେ ଆପଣମାନେ ହିଲଟପରେ ଚାଉଳ ଦେବେ ତ ବୋଲି ଆମକୁ କହିଥିଲେ। ତ ଆମେ କହିଥିଲୁ, ଯଦି ଭଗବାନଙ୍କର ଭରସାରୁ ଯଦି ଆମେ ଜିତିକିନା ଆସିବୁ, ତ ନିଶ୍ଚୟ ଆପଣମାନଙ୍କର କାମ ଆମେ ପୂରଣ କରିବୁ। ତେଣୁ ଆଜି ଯୋଉ ଆଜି ହିଲଟପରେ ଦୀର୍ଘ 40 ବର୍ଷ ଧରି ଲୋକମାନେ ଏଠି ବହୁତ ହଇରାଣ ହରକତ ହଉଥିଲେ, ତ ଆଜି ସେଇ କାମଟା ଆଜି ଆମର ମାନେ ପୂରଣ କରୁଛୁ। ତେଣୁ ଆଜି ବହୁତ ଏଠିକାର ଲୋକମାନେ ବହୁତ ଖୁସିରେ ଅଛନ୍ତି। ଆଉ ଆଗାମୀ ଦିନ ପାଇଁ ଆମେ କ'ଣ କରିବୁ, ତା ପାଇଁ ଆମେ କିଛି ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇବୁ। ଏଇ ହିଲଟପ୍ରେ କ'ଣ କ'ଣ ଆହୁରି କାମ ହେବ, ସେଇ ଜାଗାରେ ଆମେ ଚେଷ୍ଟା ଚଲେଇଛୁ।
ନିଶ୍ଚିତ ଭାବରେ ବଲାଣୀ ସରପଞ୍ଚ ମୁଗା ମୁଣ୍ଡା ଲୋକଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରି ଉପାନ୍ତ ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହିପରି ଭାବରେ ଲୋକଙ୍କ ସମସ୍ୟାକୁ ଗୁରୁତର ସହ ନଜରକୁ ନେଇ ସମସ୍ୟାର ସମାଧାନ କରିବାରେ ସହଯୋଗ କଲେ ନିର୍ବାଚିତ ଲୋକପ୍ରତିନିଧିଙ୍କ ସମ୍ମାନ ବଢ଼ିବା ସହିତ ସାଧାରଣ ଜନତା ଲୋକପ୍ରତିନିଧିଙ୍କୁ ଗ୍ରହଣ କରିବେ ଓ ଲୋକତନ୍ତ୍ରର ସମ୍ମାନ ବଢ଼ିବ। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।